ଦେଖିଥିଲେ ଆମ ପୂର୍ବ ନ୍ୟୁଜ୍ରେ ଆପଣଙ୍କୁ ଦେଖେଇଥିଲୁ କିପରି ଗୋପାଳକୃଷ୍ଣ ବାରିପଦା ମ୍ୟୁନିସିପାଲିଟିର ଗୋପାଳକୃଷ୍ଣ ଯିଏ କ୍ଲିନର ଥିଲେ, ଗୋପାଳକୃଷ୍ଣ ପ୍ରଧାନ, ଯେମିତି ଲାଞ୍ଚ ନେଲା ବେଳେ ଧରା ପଡ଼ିଥିଲେ। ଆଉ ଯେଉଁ ଲାଞ୍ଚ ନେଲା ବେଳେ ଯେ ଧରା ପକେଇଥିଲେ, ଯେ ନିର୍ଭୀକ ସଚେତନ ନାଗରିକ ଯିଏକି ସିଏ ନିଜେ ଠାଣିଥିଲେ ଯେ ମୁଁ ମୋର ତ ସବୁ କାମ ଲିଗାଲ ଅଛି, ମୁଁ କ'ଣ ପାଇଁ ଲାଞ୍ଚ ଦେବି? ସେଇଥିପାଇଁ ସେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। ଆସନ୍ତୁ, ସେ ଯେ ନିର୍ଭୀକ ସଚେତନ ନାଗରିକ ଏମ୍.ଡି. ଜାଭେଦ ଅଛନ୍ତି, ଯାହାଙ୍କ ଘର ବାରିପଦାର 6 ନମ୍ବର ୱାର୍ଡ଼ରେ, ସେ ଆମ ସାଙ୍ଗରେ ଅଛନ୍ତି। ଆମ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଯେ କ'ଣ ହେଇଥିଲା, କେଉଁ ଘଟଣା ପାଇଁ ଆଜି ସେ ଭିଜିଲାନ୍ସକୁ ଧରିଛନ୍ତି, ଯେ ଲୋକକୁ ଆଜି ସେ ତାଙ୍କୁ ଜେଲ୍ ମଧ୍ୟ ପଠାଯାଇଛି। ଆସନ୍ତୁ କଥାବାର୍ତ୍ତା କରିବା। ଜାଭେଦ, କ'ଣ ହେଇଥିଲା, କ'ଣ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ କ'ଣ ହେଇଥିଲା, କ'ଣ ପାଇଁ ଆଜି ଆପଣ ଏମିତି କଲେ? ଆପଣ ଯେଉଁ ନିର୍ଭୀକତା ଦେଖେଇଛନ୍ତି, ଯେ ସାହସିକତା ଦେଖେଇଛନ୍ତି, ସେଟା ସାଧାରଣ ଲୋକ ଉପରେ ଇଏ ହୁଅନ୍ତୁ, କେତେ କେତେ ଆପଣଙ୍କୁ କପରେଟ୍ କଲେ ଅଫିସ ତରଫରୁ, କ'ଣ ଟିକେ ସେ ବିଷୟରେ କୁହନ୍ତୁ ଟିକେ।
ନମସ୍କାର, ମୋ ନାମ ହେଉଛି ଏମ୍.ଡି. ଜାବିର। ଆଉ ମୁଁ ମୋ ବାପାଙ୍କ ନାଁରେ ଦୁଇଟା ମ୍ୟୁନିସିପାଲିଟି ରୁମ୍ ଆଲଟମେଣ୍ଟ ହେଇଥିଲା। ଆଉ ବାପା ମରିଯିବା ପରେ ତାଙ୍କର ଲିଗାଲ ହେୟାର ହିସାବରେ ଆମେ ଦୁଇ ଭାଇ ଅଛୁ, ଆଠ ଭଉଣୀ ଅଛୁ ଏବଂ ଆମେ ବହୁ ବର୍ଷରୁ ଆମେ ସାର୍ଙ୍କୁ ମ୍ୟୁନିସିପାଲିଟି ଯାଇକି ଆପ୍ଲିକେସନ୍ ଦେଉଛେ କି ଟ୍ରାନ୍ସଫର୍ କରିଦିଅନ୍ତୁ ନାମ, କିନ୍ତୁ କରୁନାହାନ୍ତି। ବହୁତ ଥର ଘୁରେଇ ଘୁରେଇ କରି ଥକି ଦେଲେଣି, କିନ୍ତୁ କାର୍ଯ୍ୟ ଉପରେ ଆସୁନାହାନ୍ତି। ତ କାଲି ଯାଇ ପ୍ରଧାନ ବାବୁଙ୍କ ସହିତ କଥା ହେଇଥିଲି ଏବଂ ପ୍ରଧାନ ବାବୁ କହିଥିଲେ କି 10,000 ଟଙ୍କା ଲାଞ୍ଚ ନେବେ। ସେଥିପାଇଁ ମୁଁ ତାଙ୍କ ସହିତ ଡିସ୍କସନ୍ କରିକି ଆଉ ମୋ ସାନ ଭାଇ ସହିତ କଥାବାର୍ତ୍ତା କରିକି ଆଜି ସକାଳୁ ଭିଜିଲାନ୍ସ ଅଫିସ କାଲିଠୁ ଅଫିସ ଆସିକି ଆଜି ସକାଳୁ ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛୁ ଏବଂ ରେଡ୍ ହ୍ୟାଣ୍ଡରେ ତାଙ୍କୁ ଧରା ପକେଇଛୁ।
ଆଚ୍ଛା, ଆପଣ ଯେତେବେଳେ ଭିଜିଲାନ୍ସ ଆସିଲେ, କେମିତି ଆପଣଙ୍କୁ ସାହାଯ୍ୟ କଲେ? ଆପଣ ଆକ୍ଚୁଆଲି ଆମ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହେଁ, ଯୋଉଠି ଲାଞ୍ଚ କରୁଛନ୍ତି କେ ଟାଇପ୍ର ଆପଣଙ୍କୁ ସାହାଯ୍ୟ ମିଳେ, କେ ଟାଇପ୍ର ଆପଣଙ୍କୁ ସୁରକ୍ଷା ପ୍ରତି ଗ୍ୟାରେଣ୍ଟି ଦେଉଛନ୍ତି ଭିଜିଲାନ୍ସ ତରଫରୁ, ସେଇ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ସମସ୍ତଙ୍କୁ ଗୋଟେ ଜିନିଷ କହୁଛି, ସାନ ହୁଅନ୍ତୁ, ବଡ଼ ହୁଅନ୍ତୁ, ସାହସୀ ହୁଅନ୍ତୁ କି ନ ହୁଅନ୍ତୁ, ଯେତେବେଳେ ଅନଲିଗାଲି କିଛି କାମ ହେଉଛି, ସାହସ ଦେଖେଇକି କାମ କରନ୍ତୁ। କି ପାଇଁ ନା ଆଜି ମୁଁ ହୁଏତ ମୁଁ ତାଙ୍କ ପାଖରେ ବହୁତ ଛୋଟ ହେଇପାରେ, କିନ୍ତୁ ମୁଁ ସାହସ ଦେଖେଇକି ଆଜି ଏଥିପାଇଁ କାମ କରିଲି କି ପାଇଁ ନା ମୋ ସାଙ୍ଗରେ ଅନଲିଗାଲ ଜିନିଷଟା ହେଉଥିଲା ଏବଂ ମୋତେ ବହୁତ ହାରାସମେଣ୍ଟ କରୁଥିଲା ଏବଂ ଆମ ଭିଜିଲାନ୍ସ ଅଫିସ ତରଫରୁ ମୋତେ ବହୁତ କୋଅପରେଟ୍ କରାହେଇଛି ଏବଂ ମୋତେ ବହୁତ ସାହସ ଦିଆହେଇଛି କି ଆପଣ ଅନ୍ୟାୟ ବିରୋଧରେ କୁହନ୍ତୁ, ଲାଗନ୍ତୁ ଏବଂ ଆମେ ଆପଣଙ୍କୁ ନ୍ୟାୟ ଦେବୁ। ଆଉ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହିତେ ଚାହୁଁଛି କି ଆପଣ ସାହସ କରନ୍ତୁ, ଭିଜିଲାନ୍ସ ଅଫିସ ଆସନ୍ତୁ, ଭେଟନ୍ତୁ। ଯିଏ କରପ୍ଟ ଅଛନ୍ତି ଏବଂ ଯିଏ ଘୁଷ ମାଗୁଛନ୍ କିମ୍ବା ଆପଣଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଆପଣମାନେ ଆସିକି ସାହସ କରିକି କିନ୍ତୁ ଆପଣ କେସ୍ କରନ୍ତୁ।
ଧନ୍ୟବାଦ। ଯେମିତି ସେ ଗୋଟେ ମଧ୍ୟ ସାଧାରଣ ଜନତାଙ୍କୁ ମଧ୍ୟ ଗୋଟେ ବହୁତ ଭଲ କଥା କହିଲେ ଏବଂ ନିଜ ନିର୍ଭୀକତା ଦେଖେଇଲେ ଏବଂ ସାହସୀ କହିଲେ ଯେ ଦୁର୍ନୀତିକୁ କିପରି ଦୂର କରାଯାଇପାରିବ, କେବଳ ମୟୂରଭଞ୍ଜ ନୁହଁ, ସାରା ଭାରତରୁ କିପରି ଦୁର୍ନୀତି କରାଯିବ, ଆପଣ ନିଜେ ସାହସ କରନ୍ତୁ। ତାପରେ ସମଗ୍ର ଦେଶରେ ଭିଜିଲାନ୍ସରେ ସବୁଆଡ଼େ ଅଛି ଆଉ ସେଇଠି ଆପଣଙ୍କୁ 100% ସାହାଯ୍ୟ କରାଯିବ, ସବୁ ଦିଗରେ ସାହାଯ୍ୟ କରାଯିବ। ଯେପରି ଆପଣ ଗୋଟେ ଦୁର୍ନୀତିକୁ ଆପଣଙ୍କ ଏପରି ନୁହଁ କି ଯେ ମଧ୍ୟ କହିଥିଲେ ଯେ ସେମାନେ ମଧ୍ୟ କହିଛନ୍ତି ଯେ ତମ କାର୍ଯ୍ୟ ମଧ୍ୟ ଅଟକିଯିବ ନାହିଁ, ତାଙ୍କ କାର୍ଯ୍ୟଟି କିପରି ହେଇପାରିବ ମଧ୍ୟ ସେଟା ମଧ୍ୟ ସେମାନେ ଏସୁରାନ୍ସ ଦେଉଛନ୍ତି। ତ ଆମେ ଆସନ୍ତୁ ତାଙ୍କର ଯେ ଅଫିସର ଅଛନ୍ତି ତାଙ୍କୁ ପଚାରିବା ଯେ ସାଧାରଣ ଲୋକ ଏଠି ଆସିଲେ କିପରି ତାଙ୍କୁ ସାହାଯ୍ୟ ମିଳିପାରିବ ଏବଂ କିପରି ତାଙ୍କୁ ହେଲ୍ପ ମିଳିପାରିବ। ଯେତେବେଳେ ଯଦି କୌଣସି ଭ୍ରଷ୍ଟାଚାର ମାଗୁଛନ୍ତି, ତ ସେମାନେ ତା ପ୍ରତି କିପରି ସାହସ ହେଇ ଛିଡ଼ା ହେଇପାରିବେ ଏବଂ ତାଙ୍କୁ କିପରି ଭିଜିଲାନ୍ସ ଏଣ୍ଡର ଧରା କରିପାରିବେ ଏବଂ ଦୁର୍ନୀତିକୁ ଆମ ସମାଜରୁ କିପରି ଦୂର କରାଯିବ, ଆସନ୍ତୁ ତା ସାଙ୍ଗରେ କଥାବାର୍ତ୍ତା କରିବା। ଆସନ୍ତୁ, ଆମର ଯିଏ ଯେଉଁ ଅଫିସର ଯେଉଁ ଥିଲେ, ଯେଉଁ ଏଇ ଯେ ରେଡ୍ ଥିଲା ମ୍ୟୁନିସିପାଲିଟିରେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ଆମେ ଜାଭେଦ ସହିତ ଯେମିତି କଥାବାର୍ତ୍ତା କଲୁ, ତାଙ୍କୁ ପଚାରିବା ଯେ କେମିତି କ'ଣ ଆସିଥିଲେ ଆଉ ଏଇଥିରେ କ'ଣ ହେଇପାରିବ। ସାର୍, ଏ ଯେଉଁ ତାଙ୍କ ଘରେ ଯେଉଁ ରେଡ୍ ହେଇଥିଲା, ସେଥିରେ କେତେ କ'ଣ କିଛି ବାହାରିଲା ସାର୍?
ନାଇଁ, ଘର ଯୋଉ ରେଡ୍ ହେଇଥିଲା, ସେ ରେଡ୍ ପାର୍ଟି ତାଙ୍କର କାଗଜପତ୍ର ସେମାନେ ପଇଠ କରିନାହାନ୍ତି। ସେମାନଙ୍କର କାଗଜପତ୍ର ବି ଏବେ ସୁଦ୍ଧା ବି ଚାଲିଛି, କିନ୍ତୁ ସେଭଳି କିଛି ଡକୁମେଣ୍ଟ କିମ୍ବା ଜିନିଷପତ୍ର ବାହାରିଥିବାର ସେମିତି କିଛି ଖବର ନାହିଁ।
ସାର୍, ଏମ୍.ଡି. ଜାଭିର ଯିଏ କହୁଥିଲେ ଯେ ତାକୁ ବହୁତ କୋଅପରେଟ୍ କରାହେଇଛି ଆପଣଙ୍କ ତରଫରୁ, ତ ସାଧାରଣ ଲୋକଙ୍କୁ ଗୋଟେ ଜାଣିବାର ଅଛି ଯେ ଯଦି କୌଣସି ଇଏ ହୁଏ, କେ ଟାଇପ୍ର ଆପଣଙ୍କୁ କୋଅପରେଟ୍ ହେବ କି ଯେଉଁ କାମଟା ହେଇଛି ସେଇଟା ଅଟକିଯିବ କି, ଯେଉଁ ଧର ତାଙ୍କ ଯେ କାମଟା ଧର ଯେଉଁ ଥରେ ଧରା ପଡ଼ିଗଲା ପରେ ଆଉ କେହି ଅଫିସର ଆସିଲେ କରିବେ କି ନାହିଁ, ସେଇଟା ଏକ୍ସପିରିଏନ୍ସ କ'ଣ ଭିଜିଲାନ୍ସ ଦେବ କି, ସେଇ ବିଷୟରେ ଟିକେ କୁହନ୍ତୁ।
ନାଇଁ, ଜାଭିର ଯୋଉ କହୁଛନ୍ତି ତାଙ୍କୁ କୋଅପରେସନ କରାହେଇଛି, ସେଟା ଜାଭିର ପାଇଁ ନୁହେଁ। ଆମର ଭିଜିଲାନ୍ସ ତରଫରୁ ଯିଏ ବି ଆମର ଅଭିଯୋଗକାରୀ ଆସୁଛନ୍ତି, ତାଙ୍କର ଯେଉଁ କାମ ପାଇଁ ଆସୁଛନ୍ତି, ଆମେ ତାଙ୍କର ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ଶୁଣୁ। ଆଉ ଯଦି ତାଙ୍କର ଅଭିଯୋଗ ଜେନୁଇନ୍ ଥାଏ, ଭିଜିଲାନ୍ସ ନିଶ୍ଚିନ୍ତ ତାଙ୍କ ପାଇଁ କାର୍ଯ୍ୟ କରେ ଏବଂ ତାଙ୍କର କାର୍ଯ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଭିଜିଲାନ୍ସ ତାର କାର୍ଯ୍ୟ କରେ। ସେ ଜାଭିର ହେଉ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ।
ଯେମିତି ଆପଣ ଗୋଟେ ବହୁତ ଭଲ କଥା କହୁଥିଲେ ଯେ କେବଳ ଆପଣ ଭିଜିଲାନ୍ସ ପାଖକୁ ଆସିଲେ ଯେ ଆପଣ ଗୋଟେ ମନ ଭିତରେ, ଲୋକଙ୍କ ଭିତରେ ରହିଥାଏ ଯେ କେବଳ ମୋ ପଇସାଟା ଯେଟା ଦେଇଛି ସେଟା ଫେରି ପାଇବି କି ନାହିଁ, ସେ ପଇସା ମଧ୍ୟ ଫେରି ପାଆନ୍ତି। ତା ସହିତ ଯୋଉ ଆପଣଙ୍କର ଯୋଉ କାର୍ଯ୍ୟଟା ଯୋଉଟା ଅଟକି ଯାଇଥାଏ, ତା ମଧ୍ୟ କିପରି ସମ୍ପୂର୍ଣ୍ଣ ହେବ, ସେଟା ମଧ୍ୟ ଭିଜିଲାନ୍ସ ନିଜ ଦାୟିତ୍ୱରେ ନେଇଥାଏ। ମୟୂରଭଞ୍ଜ ବାରିପଦାରୁ ଦୀପକ ମଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।